ଚଘା, ହେନ ଚଘା, ହେ ଲିଙ୍ଗ ନ ଚଘା, ହେ ଯେନ୍ ଯେନ୍ ପାଏନ୍ ଦେଲୁ ସବୁ ନ ଚଘା। ଇନୁ ତୁଳସୀ ଗଛ ଚଘି ନେବ ଆସ। ପଛେ ମାଖସନ୍, ଇନୁ ଚଘା ନ, ଇନୁ ଚଘା, ହେନ ଯେନ୍ ସବୁ ଯେନ୍ ଯେନ୍ ପାଏନ୍ ରୁକିଛୁ ସବୁ ନ ଚଘା। ଇନୁ ଚଘା। ହଁ, ଇନୁ ଚଘା।
ପେନ୍ରେ।
ଏ ରୁକି ସାରିଲାନ, ଆନବ ଜଗଡ଼ି। ହଁ, ତାପରେ ହେନୁ ଚଘା, ଉପରେ ଚଘା, ଫୁଲଟେ ଧର, ଉପରେ ଚଘା, ତୁଳସୀ ଗଛେ। ହଁ, ଚଘା, ହଁ, ଚଘା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜ ଯେନ୍ଟାକି ଦିନ ହେଇଗଲାନ ଗୁରୁବାର, ଆଉ ସୁଦଶା ବ୍ରତ ବି ପଡ଼ିଛି। ଆପଣମାନେ ଜାଣିଛନ୍, କାର୍ତ୍ତିକର ଯେନ୍ଟାକି ଦଶମୀରେ ସୁଦଶା ବ୍ରତଟା ପଡ଼ିଛି। ତ ସେଇଟା ଆଜି ହେଇଗଲାନ ତ ଦିନ ଗୁରୁବାର। ସୁଦଶା ବ୍ରତ ଆମେ କେନ୍ତା କରି ପାଳନ କରୁଛୁଁ କାଣା ଯେ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି, କେନ୍ତା କରି ପୂଜା ବିଧି ସବୁ ଦେଖାମି, କେନ୍ତା କରି ପୂଜା ପାଠ କରସୁଁ କାଣା ଯେ ସେ ସବୁ ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ଭଲ୍ ବି ଲାଗ୍ବା ଭିଡ଼ିଓଟା। ତ ଇହାଦେ ଟାଇମ୍ ହେଇଗଲାନ ଯେନ୍ଟାକି 6 ବଜିଗଲାନ, ଆଉ ଘଣ୍ଟିର ଆବାଜ ଶୁଭୁଥିବ ଆପଣମାନଙ୍କୁ। ମା ମହାପ୍ରଭୁନ ପୂଜା କରୁଛନ୍। ଆଉ ଯେନ୍ଟାକି ଦେଲି ତୁଳସୀ ଚଉରାରେ ସମସ୍ତେ ପୂଜା କରି ସାରିଲୁନ, ଫୁଲ ଫୁଲା ସବୁ ଯାହା ଚଘାବାର କଥା ଚଘେଇ କରି ସେଇଟା ସବୁ ପୂଜା ସରିଲାନ। ତାରପରେ ମହାପ୍ରଭୁନ ପୂଜା ହେଉଛି, ତାରପରେ ଯାଇକିରି ଆମର ମହାଲକ୍ଷ୍ମୀରେ ପୂଜା ହେବା। ଆଉ କେନ୍ତା କେନ୍ତା କରି କରି ଆମେ ପୂଜା ପାଠଟା କରୁଛୁଁ ସେସବୁ ଆପଣମାନେ ଦେଖିବେ ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ବ୍ରତର୍ ଲାଗି ଦେଖୁନ୍, ମୁଇଁ ତ ଆଜିକା ନୂଆ ଶାଢ଼ୀଟେ ପିନ୍ଧିଛେଁ। ମୁଇଁ ବୋଲିକିରି କାଣା, ନାନୀ ହେନ୍ତେ ସମସ୍ତେ ନୂଆ ଶାଢ଼ୀ ମାନେ ପିନ୍ଧିଛୁ। ତ ବ୍ରତ ବାନ୍ଧିଲେ ନାଇଁ ନୂଆ ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି, ତ ସେଇଥିର୍ଲାଗି ନୂଆ ଶାଢ଼ୀଟା ପିନ୍ଧିଛେଁ ଦେଖୁନ୍। ଆଉ ନାନୀ ବି ପିନ୍ଧିଛନ୍। ଆଉ ଏନ୍ତା ବି ଆଗ୍କେ ଆଗ୍କେ ଆପଣମାନେ ଦେଖୁନ୍, ସବୁ ଯଦି କହିଦେମି ଭିଡ଼ିଓର କିଛି ମଜା ନାଇଁ ଲାଗେ ଦେଖବାର୍ ଲାଗି। ଆପଣମାନେ ଦେଖୁନ୍ ଭିଡ଼ିଓଟାକେ, ଜାନବେ ଆଉ ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଭୁଲବେ ନାଇଁ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ଭିଡ଼ିଓକେ ଲାଇକ୍ ଗୋଟେ ଗୋଟେ କରିବେ। ତ ଆସୁନ୍ ଦେଖମା ଆମର୍ ସୁଦଶା ବ୍ରତର ପୂଜା ବିଧି ସବୁ କେନ୍ତା କରି ଆମେ କାଣା କାଣା କରୁଛୁଁ, ସେ ସବୁ ଆପଣମାନଙ୍କୁ ଦେମି, ଭିଡ଼ିଓରେ ଦେଖିବେ। ଆଉ ତାରପରେ ମୁଇଁ ଯେନ୍ଟାକି ମହାପ୍ରଭୁ ଘରକେ ପଲେଇ ଆସିଲି। ଦେଖୁନ୍, ଇନ କିନି ମା ମହାପ୍ରଭୁ ପୂଜା କରିସାରିଥିଲେ ନ, ମହାଲକ୍ଷ୍ମୀର ବି ଅଧା ପୂଜା କରିସାରିଥିଲେ ନ। ବାକି ମୁଇଁ ଆଘୁନ କାଁ କରି ଭିଡ଼ିଓ ନା କରି ସେଟା ବି ଆପଣମାନଙ୍କୁ ବତଉଛେଁ। ଫାଷ୍ଟରୁ ମୁଇଁ ମହାପ୍ରଭୁ ପୂଜା ନ ନେଇକରି ମହାଲକ୍ଷ୍ମୀ ପୂଜା ସବୁ ଭିଡ଼ିଓ କରିଥିତି। ହେଲେ କାଁ କରିବେ କିନି, ଇନୁ ମହାପ୍ରଭୁ ଘରେ ଦାଦା ଥିଲେ, ତ ସେଥିର୍ଲାଗି ବୋଲେ ମୁଇଁ ମହାପ୍ରଭୁ ଘରକେ ଢୁକି ନା ପାରୁଥି। ଦେଢ଼ ଶ୍ୱଶୁରଟେ ଥିଲେ ଭାଇବଟା କେନ୍ତା କରି ଢୁକବ ମହାପ୍ରଭୁ ଘରକେ କହ? ତ ସେଥିର୍ଲାଗି ବୋଲିକିରି ଦାଦା ପଲାଲେ ଇହାଦେ ମହାପ୍ରଭୁ ଘରୁ ବାହାରିକରି ଗଲେ। ତାର୍ପରେ ମୁଇଁ ଢୁକଲି ଆଉ ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ଆଉ ସକାଲୁ ନୁ ଆଜ୍ ଘରର୍ ସମସ୍ତେ ଗାଧି ପକେଇଥିଲେ ନ। ତ ଆଜ୍ ଆମର୍ କିନି ଲକ୍ଷ୍ମୀ ବସାବା ଟିକେ ଯେନ୍ ଆମେ ଅନ୍ଧାରୁନୁ ବସାସୁଁ, ବାକି ଆମେ ଆଜକା ଉଜଲ ଉଜଲ ହେଲା ହେନ୍ତା ବେଲକେ ନ ବସେଇଛୁଁ। ତାର୍ ମାନେ ମହାଲକ୍ଷ୍ମୀ ବସାଲା ବେଲେ ଆମର୍ 7 ପାଖାପାଖି 6:30 ଏନ୍ତା ହେଇଯାଇଥିଲା। ଆଉ ଆମେ ଏନ୍ତା ବି ଇଥର ଛୁଆମାନଙ୍କର୍ ଲାଗି କିନି ଟିକେ ସୁସ୍ତା କରି କରି ନ କର୍ମା ବୋଇଲୁ। ତ ଇଥର ନା ଆଜ୍ଞା ସମସ୍ତେ ଜଲ୍ଦି ନ ଉଠି ପଡ଼ିଥିଲେ ଆର୍ ଗଧା ପଧା କରିଦେଇଥିଲେ। ତ ସେଥିର୍ଲାଗି ବୋଲିକିରି କିନି ଆଉ କାଣା ହେସି ନା, ନିଜେ ସମସ୍ତେ ଆମେ କିନି ମହାଲକ୍ଷ୍ମୀ ଯେତେବେଲେ ବି ପୂଜା କରସୁଁ, ସମସ୍ତେ ଥିସୁଁ ଆଉ ପୂଜାଟା ହେସି। ହେଲେ ବି କିନି ଆମର ଥିବାଟା ଗୋଟେ ଅଲଗା, ଦେଢ଼ ଶ୍ୱଶୁର ଗୋଟେ ଥିବାଟା କେନ୍ତା କରି ଲୋକ୍ ଢୁକବ? ତ ସେଥିର୍ଲାଗି ବୋଲିକିରି ମୁଇଁ ନାଇଁ ଢୁକି। ଆଉ ପଛେ ନ ମୁଇଁ ଏଇଟା ମହାପ୍ରଭୁନ ସବୁ ଫୁଲ୍ ଫୁଲା ଚଘେଇ କରି ତାରପରେ ମୁଇଁ ମହାଲକ୍ଷ୍ମୀ ନ ବି ସବୁ ଚଘଉଛେଁ ଦେଖୁନ୍। ଆଉ ସ୍ଥଳପଦ୍ମ, ପଦମ ଫୁଲି ସବୁ ମୁଇଁ ଚଘଉଛେଁ ଏଇଟା। ଆଉ ଇହାଦେ ଯେନ୍ଟାକି କିନି ଇନ ବ୍ରତ ବି ମା ଚଘେଇକରି ପୂଜା ପାଠ ତ ସବୁ ସେ କରିସାରିଲେନ। ଆଉ ଭୋଗ ଭୋଗା ବି ସେ ଯେନ୍ଟାକି ଫଳମୂଳର ଭୋଗ ପ୍ରସାଦ ସେସବୁ ଆର୍ ଏଇଟା ମାନେ ସବୁ କରାହେଲାନ। ତାରପରେ ଇନୁ ନାଇକେ ଆମର ଯେନ୍ଟାକି ଆଳତି ହେବା ଇହାଦେ। ତ ଇନୁ ଆମେ ତିନି ଶାଶ୍ ବୋହୂ ଅଛୁଁ ଆଉ ସମସ୍ତିନ ମିଶିକରି ଆମେ ଆଳତି ଦେମୁ। ଏଇଟା ଦେଖୁନ୍, ଫାଷ୍ଟରୁ ମା ଦେସନ୍ ଆଳତି, ତାରପରେ ନୁ କିନି ମୁଇଁ, ନାନୀ ଯିଏ ବି ଦେଇପାରନ୍, ହେନ୍ତା କରି କରି ତିନି ଜଣ ମିଶିକରି ଦେସୁଁ। ଆଉ ତିନି ଲୋକ ଘାଏ ଘାଏ କରି ଦେସୁଁ। ତ ହେନ୍ତା ବି ରନ୍ଧା ବଢ଼ା ବି ଇଥର ନାଇଁ ସୁସ୍ତା ସୁସ୍ତା ଟିକେ କର୍ମା ବୋଲଛୁଁ। ଅଲଗା ଥର ନାଇଁ 8-9 ବଜେନୁ ଆମର୍ ସବୁ କାମ୍ ସରିଯାଇଥିସି। ବେଲା ତକର୍ ସୁଜ୍ ସୁଜ୍କି ବସିଥିବ, ଯାହା ବେଶୀ କିନି ବସିକି ରହେବ ବୋଲେ ନାଇଁ, ପୂଜା ପାଠ ଅନ୍ଧାରୁ ଉଠିଥିବ କରବ ଆଉ ବସିକିରି ଚୁପଚାପ ରହେବ ବେଲା ତକର୍ ବେଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ, ଝୁମରା ଲାଗି ପକାସି। ତ ସେଥିର୍ଲାଗି ବୋଲିକରି କିନି ଧୀରେ ଧୀରେ କରିକରି ଚାଲିଛେ ପୂଜା ପାଠ। ତ ଇନ କିନି ଦେଖିଲେ ଘରର୍ ସମସ୍ତେ ତ ଫୁଲ୍ ଫୁଲା ଚଘେଇକରି ଯେନ୍ତା ଯେନ୍ତା କରବାର୍ କଥା ପୂଜା ବିଧି ସବୁ ହେଲାନ। ଆଉ ଇନ କିନି ଆମର୍ ଆରତି ଚାଲିଛେ ଦେଖୁନ୍। ଆଉ ଇତାର୍ ପରେ ନୁ ନାଇକେଁ ଫେର୍ ସବୁ ଯାହା କିଛି ଅଛି ସବୁ କର୍ମା। ଆଉ ହେନ୍ତା ବି ନାଇକେଁ ଜଣେ ପୂଜା କଲେ ବି ଜଣେ ଆମେ ଖାନା ବନେଇଲେ ହେନ୍ତା କିଛି ନାଇଁସି। ଆମେ କାଣା କି ଯେତେବେଲେ ବି ପୂଜା କର୍ସୁଁ ନାଇକେଁ, ତିନି ଶାଶ୍ ବୋହୂ ଥିସୁଁ, ଆମର୍ ରନ୍ଧାବଢ଼ା ଟିକେ ବନ୍ଦ କରିଦେସୁଁ, ହେନ୍ତା କରିକରି ଆମେ ମିଶିକରି ପୂଜା ପାଠଟା କର୍ସୁଁ। ଆଉ ଇନୁ ଦେଖୁନ୍, ଆମେ ସବୁ ଯେନ୍ ଥାଲି ଗୁଟେ ନାଇକେଁ ଗୁଟା ଗୁଟା ଫଲ୍ମୂଲ୍ ଭୋଗ ଲଗା ହେସି ଆମର୍ 10ଟା, ଯେନ୍ଟାକି 10 କିସ୍ମର୍ ଫଲ୍ମୂଲ୍ ଅର୍ପଣ କରାହେସି। ଇନ କଦେଲ୍, ସେଓ, ସାନ୍ତରା, ନାରଙ୍ଗୀ ଏନ୍ତା କରିକରି ସବୁ ପ୍ରକାରର ଇନୁ ଦିଆ ହେଇସି। ଆଉ ଇନ ଦେଖୁନ୍, ମୁଇଁ ଧୂପ୍କେ ବି ଦେଇଦେଲି, ଆରତି ସରିଲା ତାର ଇନ ଧୂପ୍କେ ବି ଦେଇଦେଲି। ଆଉ ଧୂପ୍ ଦେଲେ ନାଇଁ ମହାପ୍ରଭୁ ଘର୍ ବି କେତେ ବଢ଼ିଆ କହରିସି ଆଉ ସବୁଆଡ଼େ ପୁରା ଘର୍ ବି ମଗମଗେଇ ଯାଉଥିବା। ତ ଇନୁ ଆମର୍ ପୂଜା ପାଠଟା ଯେନ୍ଟା ଇହାଦେଟା ଆମର୍ ସରିଲା। ତାର୍ପରେ ନୁ ଆମେ ଇହାଦେ ପିଠା ମଡ଼ାଟା କର୍ମୁ। ଆଉ ପିଠା ମଡ଼ା କରି ସାରିଲା ପରେ ନୁ ବ୍ରତ ପହେଲା ବାନ୍ଧମୁ। ଆଉ ବ୍ରତ ବାନ୍ଧି ବୁନ୍ଧା ସାରିଲାନୁ ଫେର୍ ତାର୍ ପରେ ସବୁ ଯେନ୍ଟା ବି ରେଡ଼ି ହେବାର୍ କଥା କର୍ମା। ଆଉ ଇହାଦେ ଯେନ୍ ଆସ୍ଲୁ ନାଇକେଁ, ଦେଖୁନ୍, ଇନ ରନ୍ଧା ଘରଟା ତ ଆପଣମାନଙ୍କୁ ଫାଷ୍ଟରୁ ଦେଖୁନ୍ ସେ ଟିକେ ଅଲଗା ଲାଗୁଥିବା, ବାକି ଆପଣମାନେ ଜାନିଥିବେ ମୁଇଁ କେନଟା ଅଛେଁ ଯେ। ଆଉ ଏଇଟା କିନି ରନ୍ଧା ଘର ଦେଖିକରି ଜାନିପାରୁଥିବେ, ନାଇଁ ବି ଜାନିପାରୁଥିବେ, କାଣା କହେମି ବତାମି। ତ ଏଇଟା ହଉଛେ କିନି ନାନୀ ଘର ରନ୍ଧା ଘର। ବାକି ଠିଆଡ଼ୁନ ଯଦି ଭିଡ଼ିଓ ହେଇଥିତା କିନି ଆପଣମାନେ ଦେଖୁନ୍ ସାର୍ ବି ଜାନିପାରିଥିତେ। ବାକି ଏଇଟା ମୁଇଁ ବସିକରି ଇନ ଏଇଟା ତଲେ ଫଲ୍ମୂଲ୍ ସବୁ କାଟି ସାରିଲି ଚାପି। ତାର୍ପରେ ସବୁ ଫଲ୍ମୂଲ୍ କାଟବାର୍ ସରିଲା କି ଏଇଟା ଅନା ହେଇଥିଲା ଭାଜି ଶାଗ୍। ତ ଭାଜି ଶାଗ୍କେ ମୁଇଁ ଏଇଟା କାଟି ଦଉଛେଁ। ଆଉ ଆଜିକା ବାପା ନେଇକେଁ ବାରିନୁ ଯେନ୍ ଶାଗ୍ ଆନ୍ଲି, ସବୁ ସେ ମ୍ୟାଟ୍ ଆରୁ ସେ ଚେର୍ ମାନେ ସବୁ ଲଟ୍କିଛେ ନ। ତ ସେଇଟା ସବୁ ଏନ୍ତା ମ୍ୟାଟ୍ ଆଉ ଚେର୍ ଲାଗିଥିବା ବେଲେ ନାଇକେଁ ଯେନ୍ଟାକି ନାଇଁ ହୁଏ, ଟିକେ ଭଲ୍ ନାଇଁ ଲାଗେ, ତ ସଫା ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ପହେଲା ପନ୍ଖିନ କିନି ସେଟାକେ ଅଲଗେଇ ଦଉଛେଁ, ମୁଇଁ କାଟି ଦଉଛେଁ। ଆଉ ଗୁଟ୍ ଗୁଟ୍ କରି ଛିଡ଼ାବ ବେଲେ କେତେବେଲେ ତକର୍ ହେଲେ ଛିଡ଼ଉଥିବ। ତ ହେଥିର୍ଲାଗି ବୋଲିକରି ପହେଲାରୁ ଟିକେ ମୁଇଁ ସବୁ ନାର୍କେ ଏକେ ଥରକେ ନ କାଟିଦେଲି। ଏନ୍ତା କରି ଦେଖିକରି ନ ମୁଇଁ ବାଛିଦେମି। ତାର୍ପରେ ରନ୍ଧାବଢ଼ା କରବାର୍ ଲାଗି ବି କିନି ସବୁ ଜିନିଷ୍ ମା ଯେନ୍ଟାକି ପିଠା ମଡ଼ା କରବାର୍ ଲାଗି ସେ ଯତ୍ନି ଧରି ସାରିଲେନ। ବାକି ଇନ କିନି ମୁଇଁ ତରକାରୀ ବସାବାର୍ ଲାଗି ପାଏନ୍ ଟିକେ ଗରମ୍ କରିଛେଁ, ଯେନ୍ଟାକି ଆଲୁ, ବାଇଗନ୍ ଏନ୍ତା କରି ଫୁଲକୋବି କରି ସିଝାମି। ଆର୍ ଗୁଟେ ସାଇଡ଼୍ରେ ଆମ୍ବିଲ୍ ଇଟା ସିଝି ସାରିଲାନ, ଆମ୍ବିଲ୍ର ଫଲ୍ମୂଲ୍। ଆଉ ଇନ ଶାଗ୍ଟାକେ ବି ମୁଇଁ ଗୁଟା ଗୁଟା ଶାଗ୍ ଯେନ୍ଟାକି ଡାଲ୍ ଡାଲ୍ ହେଇଛେ ଆଉ ବୁତରେଇ ଦଉଛେଁ। ତାର୍ପରେ ନ ମୁଇଁ କିନି ବୁତରି ସାର୍ବା କି ଯେନ୍ଟା ବେଲ୍ ବୁଲା ଥିବା ମ୍ୟାଟ୍ ବେଲ୍ ବାହାରି ଯିବା ଆଉ ଶୁଖା କରି ଛାନିଦେମି। ଆଉ ମୁଇଁ ଛାନିକରି ଫେର୍ ରାନ୍ଧ୍ମି କାଟିକରି। ତ ଇନୁ ଦେଖୁନ୍, ସବୁକେ ମୁଇଁ ସିଝେଇ ଦଉଛେଁ ଏକେ ଥରେ ଇନ। ଆଉ ସିଝେଇ ସାରିଲା ପରେ ନୁ ଏକେ ସାଙ୍ଗେ ମୁଇଁ ସବୁକେ ରାନ୍ଧି ବସ୍ମି। ତ ଇଆଡ଼େ ଦେଖୁନ୍, ମା ବି ଇନ ସବୁ ଯତ୍ନି ଧରିକରି କିନି ଆମେ ଚୁନାର ମଡ଼ା ବନାସୁଁ, ଯେନ୍ଟାକି ମଡ଼ା ପିଠା ଆମର୍ ଅରୁଆ ଚାଉଲ୍ରେ। ତ ସେଇଟା ଦେଖୁନ୍, ଇଆଡ଼େ ମଡ଼ା ବନେଇକରି ପିଠା କରି କରି ଇଆଡ଼େ ଛନା ହଉଛେ। ତାର୍ପରେ ତୁନ୍ ଶାଗ୍ ବି ସବୁ ଇନ ହେଇଗଲାନ। ଆଉ ଇନ ଭାତ୍ ଆଉ ଖିରି ଟିକେ ବନାବାର୍ ଅଛି। ତ ଭାତ୍ ବନାବାର୍ ଲାଗି ବୋଲିକରି କିନି ଇଟା ବସା ହେଇଛି ପାଏନ୍ ଟିକେ। ତ ଇନ ମା ପିଠା ମଡ଼ା ଛାନୁନ୍ ଛାନୁନ୍ ମୁଇଁ ଚାଉଲ୍ଟାକେ ଲଗେଇଦେମି। ଆଉ ଅଧେ ଛାନ୍ଲେ କି ସେ ପୂଜା କରିଯିବେ, ବାକି ମୁଇଁ ପିଠା ମଡ଼ା ଛାନ୍ମି ଇନ। ତ ଏନ୍ତା କରି କରି ତିନି ଶାଶ୍ ବୋହୂ ମିଶିକରି ସବୁ କାମଟା କରି ପକାମୁ ଜଲ୍ଦି ଜଲ୍ଦି। ତାର୍ପରେ ଏଇଟା ଯେନ୍ଟାକି ଦେଖୁନ୍, ଇନୁ ଆମର୍ ବ୍ରତର କଥା ଏଇଟା ସବୁ ମା ଗାଉଛନ୍। ଆଉ ଆମେ ଇନ ପହେଲାରୁ ଶୁନ୍ସୁଁ, ତାର୍ପରେ ଯାଇକି ବ୍ରତ ବାନ୍ଧସୁଁ। ତ କେନ୍ତା କରୁଛୁଁ କାଣା ନାଇଁ ସେଟା ବି ଦେଖୁନ୍ ଆପଣମାନେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମଳଜା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠମ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଧରି ଦଶ ନାମ ଧରି ବ୍ରତ ଗଣ୍ଠି ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲା।
ରହ ତ ରହ, ତୁମେ ନା କର ଛୁଆମାନେ। ଇ ବାବା, ଥୁଅ ରେ ଥୁଅ।
10 ଥର ମୁଡ଼ିଆ ମାର ବ୍ରତରେ ପିନ୍ଧ।
କେନ୍ ଥାଲିରେ ନ?
ହଁ, ସୁଦଶାରେ। ନାଇଁ ମାଡ଼, ନାଇଁ ମାଡ଼, ନାଇଁ ମାଡ଼, ମହାପ୍ରଭୁ ଯାଅ।
ଅଲଗା ଅଲଗା।
ର ର ର, ଚାଚି ବାନ୍ଧବି, ଚାଚି ବାନ୍ଧବି ଏଟା। ଚାଚି ବାନ୍ଧବି ର। ହଁ, ମାର, ନାଇଁ ମାଡ଼, ନାଇଁ ମାଡ଼, ନାଇଁ ମାଡ଼। ହେନୁ ଜୁହାର କର, ଜୁହାର କର। ତମକୁ ଗୋଟେ ଗୋଟେ ଚଘା ମା ର। ସେଇଟା ଗୋଟେ ଦେମା, ରୋଡ଼ି ମରି। ଦେମା, ର ର ଅଛି। ଦେମା, ଏ ବାବୁ ଭାଇ ଫିର କାଗଲାନ।
ପିନ୍ଧିନ।
ବଡ଼ ଲୋକ ଜୁହାର ନିଅ।
ଯିବା ନା ରହିବା ମୋର୍ ମୁନୁ।
ଏବେ ସନ୍ଧ୍ୟା କିଛି ବେଶ ଟିକେ ହେଲା ଯେ ତ ଛିପି ତ।
ଏଇଟା ଯାରଟା ସେ ବାନ୍ଧସିବ ତତେ କାଣା
ତମକୁ ଗୋଟେ ଗୋଟେ ଦେମୁ ରୋଲି ସୂତା, ଚାଲ। ବାନ୍ଧବ କେଁ? ବାନ୍ଧବ, ଚାଲ ଦେମା। ନାଇଁ ବାନ୍ଧବ। କାଁ କରି? କାଁ କରି ନା ବାନ୍ଧବ? ବାନ୍ଧବାର୍ କେ ପଡ଼ବା। ନାଇଁ ନାଇଁ, ବାନ୍ଧବ ଗୋଟେ ଗୋଟେ। କେନ୍ତା ସିନା କହୁଥିଲ? ଇଟା ବିଲେଇ ଆବା, ତୁମେ ହାଡ଼କେ ନେଇଯିବ। କାଁ ହେଲା? ଚାଲ, ତୁମି ଇଟା ରଖିଦେସି ବହିଟା ଆଉ କହିବି। ଇଟା ଯିବନି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ଯେନ୍ଟାକି ବ୍ରତର ବାନ୍ଧବାରଟା ସେଇଟା ସରିଲା। ଆଉ ପିଠା ମଡ଼ାରେ ସେଇଟା ଆମେ ମା ବ୍ରତର ଗାଇଲେ ସବୁ ଆଉ ବ୍ରତଟା ବାନ୍ଧିଲି। ତାରପରେ ଏନୁ ଦେଖୁନ୍, ବ୍ରତଟା ବାନ୍ଧି ସାରିଲୁ କି ଆମେ ନାଇଁ ବଡ଼ମାନଙ୍କୁ ଜୁହାର କରସୁଁ। ତ ସେଇଟା ଆମର ଘରେ ହେସି। ତ ମୁଇଁ ଇନ ମା କି ନାନୀକେ ଜୁହାର କଲି ଆଉ ନାନୀ ବି ମା କି ଜୁହାର କଲେ, ଏନ୍ତା କରି କରି। ତାରପରେ ଇନ ମୁଇଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛେଁ, ଯେନ୍ଟାକି ତୁଳସୀ ଚଉରାରେ କ୍ଷୀରି, ପିଠା, ଭାତ ତୁନ୍ ସବୁ ଭୋଗ ଲଗା ହେଲା। ତାରପରେ ଇନ ମହାପ୍ରଭୁ ଆଉ ମହାଲକ୍ଷ୍ମୀ ବି ଭୋଗ ଲଗା ହେବା। ତ ଦେଖୁନ୍ ଆପଣମାନେ ବି। ଜୁହାର କର, ଜୁହାର କର, ଜୁହାର କର, ଲାଇନ୍।
ହଁ, ଦେଖୁ ଦେଖୁ ଦେଖୁ।
ଲାଇନ୍ ଲଗେଇ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 1:30 ବଜଲାନ ଆଉ ମୁଇଁ ହଜବେଣ୍ଡକେ ଅଟକିଛେଁ। ସମସ୍ତେ ଘରର ଖାନା ପିନା କରି ବସଲିନ, ବାକି ସେ ଯାଇଛନ୍ ବରଗଡ଼, ନୁହେଁ ଆସବାର୍ ତେଲ୍। ଫୋନ୍ କରିଥିଲି, ଲାଗ୍ବା ଆଉ ଟିକେ ବୋଇଲେ। ଆଉ ମତେ ଯେ କିନି ଅନ୍ଧାରୁ ଉଠବାର୍ ଲାଗି 4 ବଜେନ ଝୁମରା ଝୁମରା ଲାଗି ବସଲାନ। ଦୁହି ଛୁଆ ବି, ସାନ ବାବୁ ଇହାଦେ ଶୁଇକରି ଉଠିଛେ, ବଡ଼ ବାବୁ ଶୁଇ ପଡ଼ଲା ଭାତ ନାଇଁ ଖାଇକରି। ତ ତାର୍ ବାପା ଥିଲେ ଟିକେ ଯେନ୍ତା ହେଲେ ଦୁଇ ଲୋକ ଖାଇ ବସଲା, ଟିକେ ଅଧେ ଖାଇସି। ତ ସେ ନୁହେଁ ଆସବାର୍ ତାଲ୍, ସେଥିର୍ଲାଗି ସେ ଶୁଇ ପଡ଼ଲାନ। ଆଉ ମୁଇଁ ଅଟକିଛେଁ ତାଲ୍ ସେ ଆସିଲେ କି ତାକୁ ଗୋଡ଼ ଧୋଇମି, ତାରପରେ ମୁଇଁ ଖାନା ପିନା କର୍ମୁ ଏକେ ସାଙ୍ଗେ ମାନେ। ଆଉ ହେନ୍ତା ବି ତ ଘରର୍ ସମସ୍ତେ କିନି ଖାଉଛନ୍, ଆଉ ସେ ନୁହେଁ ଆସବାର୍ ତାଲ୍ ସମସ୍ତେ ଖାଇସାରବେ, ଆମେ ଦୁଇ ଲୋକ ଖାଇମୁନ। ତ ସେଇଟା ବାସ୍ ଏନ୍ତା ଥିଲା ଆମର୍ ପୂଜା ବିଧି, ଯେନ୍ତା ଦେଖିଲେ ଆପଣମାନେ। ଆଉ ଟିକେ ଟିକେ କରି କରି ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ବାକି ଆସିଲେ ନା ଆଜ୍ଞା, ସେ ଗୋଡ଼ ଧୋଇଲେ ତାରପରେ ନୁ ଆମେ ଖାଇମୁ। ତ କେନ୍ତା ଲାଗଲା ଭିଡ଼ିଓ ସେଟା ବି କମେଣ୍ଟ କରିକରି ବତାବାର୍ ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ନାକି ଲାଇକ୍ଟେ କରିବେ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାକି ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୁଇଁ ଦେଖୁନ୍ ମୁଡ଼୍ ବି କୁଡ଼େଇ ନାଇଁ ହେବାର୍ ତେଲ୍। ଆଉ କାଣା କି ଯେନ୍ଟାକି ମା ଲକ୍ଷ୍ମୀ ମା ଇହାଦେ ଉଠାଲେ ନା, ବାକି ମୁଡ଼୍ କୁଡ଼େଇ ହେଲେ ଚଲ୍ବା କି। ଇହାଦେ ତ ଏନ୍ତା ବି ଖାନା ପିନା କରବାର୍ ଅଛି। ସକାଲୁ ନା ବାଲ୍ଟାକେ ଯେନ୍ ବାଲ୍ ଧୁଇଥିଲି ନି ଆଜ୍ଞା, ମୁଡ଼୍ ଛଣେଇଥିଲି, ହେନ୍ତା ବି କ୍ଲଚର୍ ଗୁଟେ ଲଗେଇ ଦେଇଥିଲି ମୁଇଁ ମୁଡ଼େ। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଟା ଥିଲା, ଆମର ବ୍ରତ ଆମେ କେନ୍ତା କରି କରସୁଁ, ସୁଦଶା ବ୍ରତ ପାଳନ। ହଁ, ତ ଆସିଲେ ନ ସେ, ଆଉ ଆଇଲେ ନ ବେଲେ ମୁଇଁ ତାଙ୍କର ଗୋଡ଼ ଟିକେ ଧୁଇ ପକାସି। ତାରପରେ ବୁଆରେ କେତେ ବେଲ ତକର୍ ଅଟକିଛେ ଆମେ, ମୋର୍ ମୁଡ଼୍ ଚେଇଁ ଗଲାନ, 2 ପାଖାପାଖି ବସଲାନ ପରେ 1:30 ଉପରେ ହେଲାନ।
ଆଉ ସକାଳୁ ତ ସମସ୍ତେ ଆମର୍ ବାବୁ ନାଇଁ, ବାବୁ ହଜବେଣ୍ଡ ସବ୍ ଗାଧି ଗୁଧା ନେଇଛନ୍। ଦେଖିଲେ ଆପଣମାନେ। ଚାଲ ଗୋଡ଼ ଟିକେ ଧୁଇମି, ଖାନା ପିନା କର୍ମା, ସବେ ଖାଇଲେ। ବାକି ଦିଅ।